से जो ध्यान लगाए उसका बेड़ा पार है।
ମୋନାଲି, ଟିକେ ରୁହ। ମା ମାନେ ନାଚିବଟି ଏନେ କହୁଥିଲ, କାହିଁ କେହି ତ ନାଚୁନ। ଆପଣ ପ୍ରଥମରୁ ଆଇଲା ବେଳୁ ମୁଁ ଦେଖୁଛି ଭାବ ଭକ୍ତିରେ ବାବାଙ୍କ ପାଇଁ ସମର୍ପିତ। ନାଚିବେଟି? ସତରେ ନାଚିବେଟି? ବୋଲିଏ ସାଇନାଥ ମହାରାଜ କି। ହେଲାନି। ହାତ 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 ଯୋଡ଼ାକ ଜାକି ଦଉଛ। ସମସ୍ତେ ଡାକିବା ଦୁଇ ହାତ। ବୋଲିଏ ସାଇନାଥ ମହାରାଜ କି।
आज गुरुवार है, साईं जी का वार है, श्रद्धा से जो ध्यान लगाए उसका बेड़ा पार है। आज गुरुवार है, साईं जी का वार है, श्रद्धा से जो ध्यान लगाए उसका बेड़ा पार है। साईं गीता तुम नित नित गाओ, साईं गीता तुम नित नित गाओ, साईं भजन से सबका उद्धार है। आज गुरुवार है, साईं जी का वार है, श्रद्धा से जो ध्यान लगाए उसका बेड़ा।
ଜୋରଦାର କରତାଳି ପୁଣି ଆପଣମାନେ ସମସ୍ତେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ, ଧନ୍ୟବାଦ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା। ପୁଣି ନିବେଦନ କରୁଛି, ଆଉ ଗୋଟିଏ ଗୀତ, ସୁନ୍ଦର ଗୀତ ଶୁଣିବା ତାଙ୍କରି ସ୍ୱରରୁ ଆପଣମାନଙ୍କ ପାଇଁ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଅପାର କରୁଣା, ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। କହୁଥିଲି ଶ୍ରୋତା ବନ୍ଧୁ ଆପଣମାନଙ୍କୁ, ବ୍ରହ୍ମା ଆଜ୍ଞା ଗଧକୁ 20 ବର୍ଷ ଦେଲେ, ପେଚାକୁ 20 ବର୍ଷ ଦେଲେ, କୁକୁରକୁ 20 ବର୍ଷ ଦେଲେ, ଶେଷରେ ବୁଲି ବୁଲି ପହଞ୍ଚିଲେ ଆଜ୍ଞା ମଣିଷ ପାଖରେ। କହିଲେ, ମଣିଷରେ ତୁ ମତେ ମାଗିବା ଦରକାର ନାହିଁ, ଏ ଦୁନିଆରେ ଯେତେ ଜୀବ ମୁଁ ତିଆରି କରିଛି ତୁ ସବୁଠାରୁ ମୋର ପ୍ରିୟ ଜୀବ। ମୁଁ ସମସ୍ତଙ୍କୁ 20 ବର୍ଷ ଦେଇଛି, ତୁ ନେ, ମୁଁ ତତେ ଡବଲ ଦଉଛି 40 ବର୍ଷ। ମଣିଷ ଆଜ୍ଞା ମନ ଦୁଃଖରେ ବସିଲା, କହିଲା, ଠାକୁରେ, କଳି ଯୁଗରେ 40 ବର୍ଷ ଆୟୁଷ ଦେବେ, ମୁଁ ମରିଯିବି, ପୁଅ ଝିଅ ମୋର କୁନି କୁନି ହେଇଥିବେ, ଜୀବନର ମୂଲ୍ୟ କିଛି ବୁଝିପାରିବିନି। ହେ ବ୍ରହ୍ମା, କଳି ଯୁଗରେ ଆପଣ ମତେ 100 ବର୍ଷ ଆୟୁଷ ଦିଅନ୍ତୁ। ସଦାବନ୍ଧୁ, ବ୍ରହ୍ମାଙ୍କର ନାଇଁ ନାଇଁ, ମଣିଷର ହଁ ହଁ। ବ୍ରହ୍ମାଙ୍କର ନାଇଁ ନାଇଁ, ମଣିଷର ହଁ ହଁ। ଏ ଗଧ, କୁକୁର ଆଉ ପେଚା ମଣିଷର ଦୁଃଖ ସହିପାରିଲେନି। କହିଲେ, ହେ ବ୍ରହ୍ମା, ଆମ 20 20 ବର୍ଷ ଆପଣ ମଣିଷକୁ ଦେଇ ଦିଅନ୍ତୁ। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଚାର କରିବେ ଆପଣମାନେ, ଆପଣ ଯିଏ ଯେମିତିକା ଲୋକଟେ ହେଇଥାନ୍ତୁ, ଗୋଟେ ମଣିଷ ଆଜ୍ଞା 40ରୁ 60 ବର୍ଷ ଗୋଟେ ଗଧର ଜୀବନ ଯାପନ କରିବ, 60ରୁ 80 ବର୍ଷ ଗୋଟେ କୁକୁରର ଜୀବନ ଯାପନ କରିବ, 80ରୁ 100 ବର୍ଷ ପେଚା ଯେମିତି ଆଜ୍ଞା ଗଛ ଉପରେ ବସି ବଲ ବଲ କରି ଅନେଇଥାଏ, ଏଇ ମଣିଷଟା ବୁଢା ବୁଢୀ ହେଇଯାଇଥିବ, ଘର ଗୋଟେ କଣରେ ପେଚାଙ୍କ ଭଳିଆ ଅନେଇଥିବ। ଏଇ ହଉଛି ମଣିଷର ବାସ୍ତବିକ ଜୀବନ। ଟିକେ ସମୟ ମିଳିଛି, ବାବାଙ୍କ ନାଁ ଟିକେ ସ୍ମରଣ କରିବା, ଟିକେ ସମୟ ଆଜି ମିଳିଛି, ବାବାଙ୍କ ଭଜନ ଟିକେ ଶୁଣିବା। ଏଇଠି ବସିକି ଦୁଃଖ ସୁଖ ହବାନି, ଏତିକି ଆପଣମାନଙ୍କୁ ନିବେଦନ କରିବି। ସମସ୍ତେ ଟେକିବା ଦୁଇ ହାତ, ଗୋଟିଏ ସ୍ୱରରେ କହିବା, ବୋଲିଏ ସାଇନାଥ ମହାରାଜ କି। ଧନ୍ୟବାଦ ସଦାବନ୍ଧୁ।